ᱰᱟᱹᱱ ᱠᱟᱱᱟᱭ᱾ ᱛᱮᱦᱮᱧ ᱡᱮ ᱟᱞᱮ ᱠᱩᱲᱤ ᱦᱚᱯᱚᱱ ᱰᱟᱹᱱ ᱫᱚᱥ ᱰᱟᱹᱱ ᱠᱚ ᱢᱮᱱ ᱠᱟᱛᱮᱱ ᱟᱞᱮ ᱠᱚ ᱜᱚᱡᱮᱫ ᱞᱮᱭᱟ᱾ ᱟᱯᱮ ᱦᱚᱸᱛᱚ ᱰᱟᱹᱱ ᱦᱚᱯᱚᱱ ᱠᱟᱱ ᱜᱮᱭᱟ ᱯᱮ, ᱪᱮ ᱠᱚᱲᱟ ᱦᱚᱯᱚᱱ ᱫᱚ ᱢᱤᱫᱴᱮᱡ ᱰᱟᱹᱱ ᱴᱷᱮᱱ ᱠᱷᱚᱱ ᱵᱟᱯᱮ ᱡᱟᱱᱟᱢ ᱟᱠᱟᱱ ᱛᱮ?
ଆଦିବାସୀ ସମାଜର ସମ୍ବିଧାନ ଆଇନ କାନୁନ ଲାଗୁ କରିବା ଆମର ଦାବି। ଆଦିବାସୀ ମାଝୀ ପାରଗାନା ସ୍ୱଶାସନ ବ୍ୟବସ୍ଥାରେ ଜନତନ୍ତ୍ର ସମ୍ବିଧାନ ଆଇନ ଲାଗୁ କରିବା ଆମର ଦାବି। ଆଦିବାସୀ ମାଝୀ ପାରଗାନା ସ୍ୱଶାସନ ବ୍ୟବସ୍ଥାରେ ସମ୍ବିଧାନ ଆଇନ ଲାଗୁ କରିବା ଆମର ଦାବି। ଆଦିବାସୀ ସେଙ୍ଗେଲ ଅଭିଯାନ ଜିନ୍ଦାବାଦ। ଆଦିବାସୀ ସମାଜରେ ମାଝୀ ପାରଗାନା ସମାଜରେ ଜଙ୍ଗଲ ରାଜ ଚାଲିଥିବା କୁସଂସ୍କାର ବନ୍ଦ କରାଯାଉ ଆମର ଦାବି। ଆଦିବାସୀ ସମାଜରେ କୁସଂସ୍କାର ଜଙ୍ଗଲ ରାଜ ଚାଲିଥିବା ପ୍ରଥା ବନ୍ଦ କରିବା ଆମର ଦାବି। ଆଦିବାସୀ ସମାଜର ସମ୍ବିଧାନ ଆଇନ କାନୁନ ଲାଗୁ କରିବା ଆମର ଦାବି। ଆଦିବାସୀ ସେଙ୍ଗେଲ ଅଭିଯାନ ଜିନ୍ଦାବାଦ। ଆଦିବାସୀ ସେଙ୍ଗେଲ ଅଭିଯାନ ଜିନ୍ଦାବାଦ।
ᱥᱮᱸᱜᱮᱞ ᱚᱵᱷᱤᱭᱟᱱ ᱩᱲᱤᱥᱥᱟ ᱯᱨᱮᱥᱤᱰᱮᱱᱴ ᱢᱚᱦᱤᱞᱟ ᱢᱳᱨᱪᱟ᱾ ᱛᱮᱦᱮᱧ ᱟᱞᱮ ᱱᱚᱰᱮ ᱦᱮᱡ ᱟᱠᱟᱱᱟᱞᱮ ᱵᱟᱨᱤᱯᱟᱫᱟ ᱥᱟᱵ ᱠᱟᱞᱮᱠᱴᱚᱨ ᱚᱯᱷᱤᱥ᱾ ᱟᱞᱮ ᱢᱮᱢᱳᱨᱟᱱᱰᱟᱢ ᱞᱮ ᱮᱢ ᱠᱮᱜᱼᱟ ᱡᱮ ᱟᱞᱮᱭᱟᱜ ᱥᱚᱢᱟᱡᱽ ᱨᱮ ᱛᱮᱦᱮᱧ ᱵᱟᱨᱚᱱ ᱰᱟᱸᱰᱚᱢ ᱰᱟᱹᱱ ᱯᱟᱱᱛᱮ ᱨᱮ ᱱᱚᱣᱟ ᱢᱟᱹᱡᱷᱤ ᱠᱚᱠᱚ ᱞᱟᱜᱟᱣ ᱟᱠᱟᱱᱟ᱾ ᱟᱨ ᱱᱚᱣᱟ ᱪᱮᱫᱟᱜ ᱟᱞᱮᱭᱟᱜ ᱥᱚᱝᱵᱤᱫᱷᱟᱱ ᱨᱮ ᱟᱭᱤᱱ ᱦᱤᱥᱟᱹᱵ ᱛᱮ ᱟᱞᱮ ᱟᱹᱫᱤᱵᱟᱹᱥᱤ ᱪᱮᱛᱟᱱ ᱨᱮᱫᱚ ᱵᱟᱭ ᱞᱟᱹᱜᱩᱜ ᱠᱟᱱᱟ? ᱛᱷᱟᱱᱟ ᱯᱩᱞᱤᱥ ᱴᱷᱮᱱ ᱞᱮ ᱪᱟᱞᱟᱜ ᱠᱷᱟᱱ ᱢᱮᱱᱟᱠᱚ ᱟᱯᱮ ᱫᱚ ᱫᱤᱥᱚᱢ ᱨᱮᱜᱮ ᱵᱤᱪᱟᱹᱨ ᱯᱮ, ᱢᱟᱹᱡᱷᱤ ᱜᱮ ᱛᱟᱯᱮ ᱵᱤᱪᱟᱹᱨᱟᱭ, ᱟᱨ ᱢᱟᱹᱡᱷᱤ ᱢᱟ ᱰᱟᱹᱱ ᱠᱚᱜᱮ ᱯᱟᱱᱛᱮ ᱠᱚᱣᱟᱭ᱾ ᱟᱫᱚ ᱟᱹᱛᱩ ᱫᱤᱥᱚᱢ ᱨᱮ ᱱᱚᱣᱟ ᱠᱚ ᱵᱟᱭ ᱦᱩᱭᱩᱜ ᱠᱟᱱᱟ ᱟᱨ ᱯᱨᱚᱥᱟᱥᱚᱱ ᱯᱩᱞᱤᱥ ᱠᱚ ᱵᱟᱠᱚ ᱜᱚᱲᱚ ᱟᱞᱮ ᱠᱟᱱᱟ᱾ ᱢᱚᱦᱤᱞᱟ ᱠᱚ ᱵᱤᱱᱟᱹ ᱢᱚᱛᱞᱚᱵ ᱛᱮᱠᱚ ᱰᱟᱹᱱ ᱧᱩᱛᱩᱢ ᱛᱮᱠᱚ ᱜᱚᱡᱮᱫ ᱠᱚᱣᱟ, ᱟᱹᱛᱩ ᱠᱷᱚᱱ ᱦᱚᱸᱠᱚ ᱞᱟᱜᱟᱭᱮᱫ ᱠᱚᱣᱟ, ᱵᱮᱜᱷᱟᱨᱮᱫ ᱠᱚᱣᱟ ᱠᱚ, ᱯᱟᱱᱤ ᱵᱤᱡᱽᱞᱤ ᱪᱮᱫ ᱦᱚᱸ ᱵᱟᱠᱚ ᱵᱮᱵᱚᱥᱛᱷᱟ ᱵᱟᱠᱚ ᱮᱢᱟ ᱠᱚ ᱠᱟᱱᱟ᱾ ᱢᱤᱫᱴᱤᱡ ᱠᱩᱲᱤ ᱡᱚ ᱢᱤᱫᱴᱤᱡ ᱟᱭᱳ ᱨᱩᱯ ᱠᱟᱱᱟᱭ, ᱥᱟᱹᱨᱤᱜᱮ ᱫᱩᱨᱜᱟ ᱢᱟ ᱫᱚ ᱰᱟᱹᱱ ᱠᱟᱱᱟᱭ, ᱥᱟᱹᱨᱤᱜᱮ ᱠᱟᱞᱤ ᱢᱟ ᱫᱚ ᱰᱟᱹᱱ ᱠᱟᱱᱟᱭ, ᱥᱮ ᱥᱟᱹᱨᱤᱜᱮ ᱠᱟᱨᱛᱤᱠ ᱵᱚᱸᱜᱟ ᱦᱚᱸᱭ ᱰᱟᱹᱱ ᱠᱟᱱᱟᱭ? ᱛᱮᱦᱮᱧ ᱡᱮ ᱟᱞᱮ ᱠᱩᱲᱤ ᱦᱚᱯᱚᱱ ᱰᱟᱹᱱ ᱫᱚᱥ ᱰᱟᱹᱱ ᱠᱚ ᱢᱮᱱ ᱠᱟᱛᱮᱱ ᱟᱞᱮ ᱠᱚ ᱜᱚᱡᱮᱫ ᱞᱮᱭᱟ᱾ ᱟᱯᱮ ᱦᱚᱸᱛᱚ ᱰᱟᱹᱱ ᱦᱚᱯᱚᱱ ᱠᱟᱱ ᱜᱮᱭᱟ ᱯᱮ, ᱪᱮ ᱠᱚᱲᱟ ᱦᱚᱯᱚᱱ ᱫᱚ ᱢᱤᱫᱴᱮᱡ ᱰᱟᱹᱱ ᱴᱷᱮᱱ ᱠᱷᱚᱱ ᱵᱟᱯᱮ ᱡᱟᱱᱟᱢ ᱟᱠᱟᱱ ᱛᱮ? क्या मर्द क्या डाहना नहीं है? क्या औरत ही डाहन है क्या? उसकी माँ क्या डन बोलेगा तो उसका बेटा को भी डाहना बोलेगा? बंद करो ये नौबाजी नौटंकी सब, बर्दाश्त नहीं करेंगे महिला हम लोग, आप चुप नहीं रहेंगे। Thank you.
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ ସଭାପତି ଭାବରେ ମୁଁ କାମ କରେ।
ଆଉ କ'ଣ ରହିଛି ଆଜି ଏ ଧାରଣା?
ଆଜି ଯେଉଁ ଆମେ ବାରିପଦା ଡିଏମ୍ ସାମ୍ନାରେ ଯେଉଁ ଆଜି ଧାରଣାରେ ବସିଛୁ, ଏଟାର ଅର୍ଥ ହେଉଛି ଯେ ଆଦିବାସୀ ସମାଜରେ ଜନତନ୍ତ୍ର ଏବଂ ମାନବ ଅଧିକାର ସହିତ ଆମର ସମ୍ବିଧାନ ଆଇନ ଲାଗୁ କରାଯାଉ। ଏହି ଦାବିକୁ ନେଇ ଆଜି ଏକ ଆମେ ଦାବିପତ୍ର ମାନେ କଲେକ୍ଟର ସାର୍ଙ୍କୁ ଦେଲୁ। ତୁରନ୍ତ ପୋଲିସ ପ୍ରଶାସନ ଦ୍ୱାରା ଆମର ଆଦିବାସୀ ସମାଜରେ ଜନତନ୍ତ୍ର ଏବଂ ସମ୍ବିଧାନ ଆଇନ ସହିତ ଆମର ମାନବ ଅଧିକାର କାନୁନକୁ ଲାଗୁ କରାଯାଉ। ଏହି କାନୁନ ବ୍ୟବସ୍ଥା ଆମ ସମାଜରେ ଆଜି ପର୍ଯ୍ୟନ୍ତ ଲାଗୁ ନାହିଁ। ତେଣୁକରି ଆମର ଆଦିବାସୀ ସମାଜରେ ବର୍ତ୍ତମାନ ଯେଉଁ ନିଶା ସେବନ, ଅନ୍ଧବିଶ୍ୱାସ, କୁସଂସ୍କାର, କଙ୍ଗାରୁ କୋର୍ଟ ଆକାରରେ ଯେଉଁ ମନ ଇଚ୍ଛା ଜରିମାନା, ସାମାଜିକ ବହିଷ୍କାର ସହିତ ଭୋଟର କିଣାବିକା ଏବଂ ଆମର ଆଦିବାସୀ ସମାଜର ଯେଉଁ ସ୍ୱଶାସନ ବ୍ୟବସ୍ଥାର ଯେଉଁ ମାଝୀ ପାରଗାନା ମାନଙ୍କର ଯେଉଁ ବଂଶ ପରମ୍ପରାଗତ ଭାବରେ ରହୁଛି, ଏଇ ମାଝୀ ପାରଗାନା ବ୍ୟବସ୍ଥାରେ ଆମର ଜନତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଉ। ଏହି ଦାବିକୁ ନେଇ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଲୁ।
ମୋ ନାଁ ନରେନ୍ଦ୍ର ହେମ୍ବ୍ରମ, ଓଡ଼ିଶା ଆଦିବାସୀ ସେଙ୍ଗେଲ ଅଭିଯାନ ସଭାପତି।
କ'ଣ ଆଜି ଯୋଉ ଧାରଣା ହେଲା ବାରିପଦା ସାମ୍ନାରେ, କ'ଣ ପାଇଁ?
ଆଜିର ଇଏ ଧାରଣା କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଦିବାସୀ ସେଙ୍ଗେଲ ଅଭିଯାନ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଉଛୁ। ଏହି କାର୍ଯ୍ୟକ୍ରମ ଆମର ରାଷ୍ଟ୍ରୀୟ ସଭାପତି ପୂର୍ବ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଭାରତର 5ଟି ରାଜ୍ୟରେ କାର୍ଯ୍ୟକ୍ରମ କରାଯାଉଅଛି। ଏହି କାର୍ଯ୍ୟକ୍ରମର ଆମର ଲକ୍ଷ୍ୟ ଏବଂ ଦାବି ରହିଛି ଯେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥାରେ ଜନତନ୍ତ୍ର ଲାଗୁ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସ୍ୱଶାସନ ବ୍ୟବସ୍ଥାରେ ବଂଶ ପରମ୍ପରାଗତ ଭାବରେ ଆମର ମାଝୀ ପାରଗାନା ମାନେ ନିଯୁକ୍ତି ହେଉଛନ୍ତି ଏବଂ ସେମାନେ ଅଧିକାଂଶ ଅଶିକ୍ଷିତ ଏବଂ ନିଶାଖୋର, ସମ୍ବିଧାନ ଆଇନ ବିଷୟରେ ସେମାନେ ବେଶୀ କିଛି ଜାଣିନାହାନ୍ତି ଏବଂ ଅଶିକ୍ଷିତ ଥିବାରୁ ସେମାନେ ଆଦିବାସୀ ସମାଜରେ କଙ୍ଗାରୁ କୋର୍ଟ ଲଗେଇକି ମନ ଇଚ୍ଛା ଜରିମାନା, ଯିଏ ଜରିମାନା ନଦେଲେ ସାମାଜିକ ବହିଷ୍କାର କରି ଏକ ଅମାନବୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ତେଣୁ ଆମେ ଚାହୁଁଛୁ ଏଇ ମାଝି ପାରଗାନା ବ୍ୟବସ୍ଥାରେ ବଂଶ ପରମ୍ପରା ବ୍ୟବସ୍ଥାକୁ ବନ୍ଦ କରି ଗୋଟେ ଜନତନ୍ତ୍ର ଲାଗୁ କରାଯାଉ। ଗାଁରେ ଶିକ୍ଷିତ ଏବଂ ଭଲ ଲୋକଙ୍କୁ ବାଛିକି ଗାଁର ମୁଖିଆ କିମ୍ବା ମାଝି ପଦରେ ନିଯୁକ୍ତି କଲେ ଗାଁରେ ସୁଖ ଶାନ୍ତି ଏବଂ ସମ୍ବିଧାନ ଆଇନ କାନୁନ ଲାଗୁ ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଆମ ଆଦିବାସୀ ସମାଜରେ ଓ ସମ୍ବିଧାନ ଲାଗୁ କର। ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଯେଉଁ ମନ ଇଚ୍ଛା ଜୋରିମାନା ଏବଂ ଜୋରିମାନା ନଦେଲେ ସାମାଜିକ ବହିଷ୍କାର ଏବଂ ଗାଁରୁ ତଡ଼ିଦେବା ଭଳିଆ ଅମାନବିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମ୍ବିଧାନ ଆଇନ କାନୁନ ଲାଗୁ କରାଯାଉ। କାରଣ ଏଇ ଯେଉଁ କଙ୍ଗାରୁ କୋର୍ଟ ମାଧ୍ୟମରେ ଗ୍ରାମରେ ମାଝି ପାରଗାନା ବ୍ୟବସ୍ଥା ମାଧ୍ୟମରେ ଯେଉଁ ମନ ଇଚ୍ଛା ଜୋରିମାନା କରାଯାଉଅଛି, ଏଇ ଅଧିକାର କିଏ ଦେଲା? କି ସମ୍ବିଧାନର ମୌଳିକ ଅଧିକାର ଆଜି ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଅଛି କି ସବୁ ନାଗରିକ ମର୍ଯ୍ୟାଦା ସହିତ ବଞ୍ଚିପାରିବେ। ଜଣକୁ ଯଦି ଗ୍ରାମରେ ପିଇବା ପାଣିର ବାସନ୍ଦ କରାଯାଏ, ଗାଁ ପୋଖରୀରେ ଗାଧୋଇବା ପାଇଁ ବାସନ୍ଦ କରାଯାଏ, ତାଙ୍କର ଛୁଆ ପିଲାଙ୍କୁ ସରକାରୀ ସ୍କୁଲ ଯିବା ପାଇଁ ବାସନ୍ଦ କରାଯାଏ, ଏଭଳିଆ ଅମାନବିକ କାର୍ଯ୍ୟକ୍ରମ ଆଜି ଅଧିକାର କିଏ ଦେଲା? ତେଣୁ ଆଦିବାସୀ ସମାଜରେ ସମ୍ବିଧାନ କାନୁନ ଲାଗୁ ହେଇନାହିଁ। ଆମେ ଦାବି କରୁଛୁ ପୁଲିସ ପ୍ରଶାସନ ସରକାର ମାଧ୍ୟମରେ ଆମକୁ ଏ ଦିଗରେ ସହଯୋଗ କରନ୍ତୁ। ଆମେ ଲଗାତାର ଏ ବିଷୟରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆମେ ଆଶା ରଖିଛୁ ନିଶ୍ଚୟ ପୁଲିସ ପ୍ରଶାସନ ଆମ କଥା ବୁଝିବେ ଏବଂ ସମ୍ବିଧାନକୁ ରକ୍ଷା କରିବା, ଜନତନ୍ତ୍ରକୁ ରକ୍ଷା କରିବା ପାଇଁ ଆମର ଏଇ ଦାବିକୁ ମାନିବେ। ଧନ୍ୟବାଦ।